ଲୁକାବ।
ଆରେ ନିଜର ଜାତି ଗୋତ୍ର ନାଁ ଗାଁ ଲୁକାବୁ।
ଯଦି ବି ଲୁକାବ କେନ୍ତା ହବା?
କି ହେଇକରି ମରୁଛନ୍?
ତମେ ଥରେ ଲୁକେଇଥିଲ ଯେବେ ତମକୁ ଆଖୁରେ ଦେଖିଥା ହେଇଥିବା।
ଏ ସଦା ତତେ ହେଇଥିବା।
ନିଜର ନାଗା କହିମି। ଆରେ ମୋର ଏକଲା ନାଗା କା କରି କହିମି, ଢୁଲିଆ ପାଲିଆ କେସିଓ ବାଲା ଠାନୁ ସବକିରି ନାଗା କହିମି।
ନାଗା କହିବାକେ ପଡବା। ହଁ ହଁ
ହେବା। ମୋର ନା ହଉଛେ ଚେତନ ସାର୍, ବନକଡ଼ା ମୋର ଘର। ଏଟା ସତୀଘାଟ ବାଡ଼ି ଦଣ୍ଡ ନାଚୁଛେ, ଜୁଏ ପାନକେ ନାଇଁ ନଡର।
ହଁ ହଁ
ଯାଥି ମୁଇଁ ଗୌର ଲୋକ, ଗାଁଟା ମୋର ବନକଡ଼ା।
ହଁ
ଗୁରୁ ହଉଛନ୍ ମୋର ଅଭିମନ୍ୟୁ ମେହେର, ସତୀଘାଟେ ତାଙ୍କର ଘର।
ଓଏ
ଆମର ଢୁଲିଆର ନା ହଉଛେ ବାଲମକୁଣ୍ଡ, ତାଙ୍କର ନା ହଉଛେ ବାଲମକୁଣ୍ଡ। ତାର ମାହେଟିକେ ହେଇଛେ ଉଖୁଡ଼ି ଏଇ ବିଚରା ବି ରାସ୍ତାଟା ଖୋଜି ଲାଗୁଛି, ଯେନ୍ଟା କି ଆମର ନିଶାନ ବାଲା।
ହଁ ହଁ
ହେ ତାଙ୍କର ମୁହଁ ଦେଖ, ମଶାନ ମୁହଁ ବାଗିର ଦିଶୁଛେ।
ହଁ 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 ହଁ
ତାଙ୍କର ନା ହଉଛେ ଦୁର୍ଯ୍ୟୋଧନ। ଘରର ଚାଷ ବାଡ଼ିକେ ଛାଡ଼ିକରି ଦଣ୍ଡ ଚାଷୀ ଦେଇଛନ୍ ମନ।
ହଁ ହଁ ବେଟୁ।
ଆମର ଚେଞ୍ଜର ମାଷ୍ଟର, ତାଙ୍କର ନା ହଉଛେ ପେଟୁ। ଦିନ ବେଲିଆ ସପନ ଦେଖୁଛନ୍, ହିଟି ପଡୁଛନ୍ ଖଟୁ।
ହଁ
ଆମର କେସିଓ ମାଷ୍ଟର ନା ଡଲ, ଚେହେରା ଦିଶୁଛେ ଭଲ।
ହଁ ହଁ
ଇଆଡ଼େ ହାତୀ ଛାପ ମିଲୁଛେ କି ମାଛ ଛାପ ଗୁଟେ ଅଧେ ଦେଇଦେଲ ବୋଲେ ପୁରାପୁରି ପାଗଳ ହେ, କେସିଓ ବି କେଚେଡ଼େ ଦେବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବାବୁ, ସମ୍ବଲପୁରୀ କେ ଟଙ୍କାଟେ আর ପୁରାଣ ଶାସ୍ତ୍ର କେ ଠେଙ୍ଗାଟେ ବାଲା।
ଓଏ ବୋଲା।
ସମ୍ବଲପୁରୀ ଗାଇ କରି ଆଜ୍ଞା ମାନଙ୍କୁ ମା ବହେନକେ ଶୁନାମା କି ପୁରାଣ ଶାସ୍ତ୍ର କହି କରି ଶୁନାମା?
ହଁ ଆରେ ସମ୍ବଲପୁରୀ ବି ଗାଇବା, ପୁରାଣ ଦେବି ଯିମା।
ହଁ, ଗୀତା କହେ ଗଦାଧର, ଯେନ୍ତା ଠାନେ ହେନ୍ତା କରବ, ଯେନେ ଯେନ୍ତା ମାଗବା ହେନ୍ତା କରମା।
କର ବୋଲছে। ହଁ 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 ଓଏ
ଅଥାନେ ଆଚ୍ଛା, ରାଧାବାଣୀ ଥିଲେ କେତେ ରାମାୟଣ, କେତେ ମହାଭାରତ, କେତେ ଭାଗବତ ବୁଝଉଥିଲେ।
ହଁ
ଆମେ ବି ଗୁରୁ ଧର୍ମରୁ ଯାହା ବି ପଦ୍ୟ ଅକ୍ଷରେ ଶିଖିଛା, ଆଜ୍ଞା ମାନଙ୍କୁ ଶୁନେଇ କରି କହି କରି ଯିମା।
ହଁ
ଆଚ୍ଛା, ରାମାୟଣ ଯେନ୍ଟା ଚାଲିଛେ, କାଲକେ ବି ହେବା, ଆଗରୁ ଦିନେ ସରି ବି ଗଲାନ।
ହଏ ହଁ ହଁ
ରାମାୟଣ ବୋଇଲେ କାଣା? ରାମାୟଣ କେ କିଏ ଲେଖିଥିଲେ, କିଏ ପଢିଥିଲେ, ପହେଲାରୁ ଆର୍ କିଏ ଶୁନିଥିଲେ?
ହଁ ହଁ ଆଚ୍ଛା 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 ଆଚ୍ଛା।
ସେତେବେଳକେ ରାମଚନ୍ଦ୍ର ଭଗବାନ ଜନ୍ମ ହେଇଥିଲେ କି ନି ହେଇଥିଲେ?
ହଁ ହଁ ହଁ
ହେ ରାମାୟଣ କେ ବାଲ୍ମୀକି ମହାମୁନି ଗୋଟେ ନିଗମ୍ୟ ଜାଗାକେ ଯାଇକରି ଲେଖିଥିଲେ।
ଏଇ
କୌଣସି ଲୋକର ଗମନାଗମନ ନି ଥାଇ ସେ ଜାଗାକେ।
ହଁ
ହେଲେ କିଏ ଯାଇ ପାରିଥିଲେ ଯେ ସେଟାକେ ପଢିଥିଲେ?
ଆଚ୍ଛା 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 ଆଚ୍ଛା।
ପବନ ଦେବତା ବାବୁ, ପବନ କେ କିଏ ଛେକି ପାରିছে କି ବାନ୍ଧି ପାରିছে?
ନାଇଁ ଠିକ ବା।
ପବନ ସେ ଜାଗାକେ ଯାଇକରି ପବନ ଦେବତା ସେଟାକେ ପଢି ପାରିଥିଲେ ଆର୍ ହନୁମାନ ତାଙ୍କୁ ଶ୍ରବଣ କରିଥିଲେ।
ହଁ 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 ହଁ
ରାମାୟଣ, ରାମା ବୋଇଲେ କାଣା, ୟଣ ବୋଇଲେ କାଣା?
ଓଇ
ରାମା ବୋଇଲେ ହଉଛନ୍ ସୀତା ମାତା, ୟଣ ମାନେ ହଉଛେ କାହାଣୀ ବା କଥା।
ହଁ
ରାମାୟଣ ଭିତରେ ସୀତା ମାତାଙ୍କର କାହାଣୀ ସବୁ ପୁରୀ କରି ଅଛେ, ଭରପୁର ହେଇକରି ଅଛି।
ହଁ ଆଚ୍ଛା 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 ଆଚ୍ଛା।
ହେଲେ ରାମାୟଣ ଭିତରୁ ପଦେ ଅଧେ କହିମି।
ତାହେଲେ କହିବାକେ ପଡ଼ବା।
ଆରେ ଘୋର ଅନ୍ଧକାର ଅର୍ଦ୍ଧନିଶି ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ ବନେ ବୁଲଇ ତାରବତୀ, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଲେ? আর তুই କଲୁ ଯେନ୍ତା ତୋର ମା କଲା ହେନ୍ତା, ମୁଇଁ ନି ବୋଲେ ତୋର ଭାଇ ନି ବସେ, ମୁଇଁ କରମି କେନ୍ତା?
ହଁ
ବାପର ମରଣ ପୁଅର ଦଶା, ସେଇ ଦିନେ ମା ବନ୍ଦନା ବସା।
ହଁ ଆଚ୍ଛା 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 ଆଚ୍ଛା।
ଏଟା ହଉଛି ରାମାୟଣ କଥା ବାବୁ। ଆରେ ଭାଗବତ ବୋଲି ବି ଚାରିଟା ଅକ୍ଷର ଅଛି।
ହଁ କିଏ ଲେଖିଥିଲା?
ଭାଗବତ କେ କିଏ ଲେଖିଥିଲେ? ମୂଳ ଭାଗବତ ଯେନ୍ଟା କି ସାଂସ୍କ୍ରିଟ ଭାଷାରେ ତିଆରି ହେଇଥିଲା, ତାହାଙ୍କୁ ବ୍ୟାସଦେବ ଲେଖିଥିଲେ।
ହଁ ହଁ
ଓଡ଼ିଆ ଭାଷାରେ ଯେନ୍ଟା କି ଅନୁବାଦ ହେଇଛେ, ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ ଲେଖିଛନ୍।
ହୟ ହଁ ହଁ ହଁ
ହେଲେ ଭାଗବତ ଯେନ୍ ଚାରିଟା ଅକ୍ଷର ସେତି କାଣା ଅଛି?
କାଣା ଅଛି?
ଭାରେ ହଉଛେ ଭାବ, ଗରେ ହଉଛେ ଜ୍ଞାନ, ବରେ ହଉଛେ ବ୍ରହ୍ମ, ତରେ ହଉଛେ ତତ୍ତ୍ୱ।
ହଁ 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 କାଣା ଅଛି?
ଚାରିଟା ଜିନିଷ ଭାଗବତ ଭିତରେ ଅଛି ବେଟା। ହେଲେ ପହିଲା ଶ୍ଲୋକ କାଣା ଅଛି? ନାରାୟଣ ନମସ୍କୃତଂ ନର ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ।
ପୁରାଣ କେ ଯା ଭାଇ, ପୁରାଣ କେ ଯା।
ହଁ, ଏତେ ବେଲୁ ଆହା ନମୋ ନରସିଂହ ଚରଣ ଦେ ଚିରି ଦେ,
ହଁ ହଁ ହଁ
ଅନାଦି ପରମ କାରଣ ଦେ ଚାପି ଦେ, ଗୋବିନ୍ଦ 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 ଦେ ଟେକି ଦେ, আর ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଦେ ଛାଡ଼ି ଦେ।
ହଁ କାଣା ବୋଇଟା?
ଭାଗବତ, ଭାଗବତ
ତୋର ବୁଆ ଦିନେ ଭାଗବତ ପଢିଲେ ସଲା ଏନ୍ତା ମାନେ ଭାଗବତ ଇଟା।
କାଁ ହେଲା ଯେ? ନାଇଁ ସେ
ତାର ବୁଆ ଦିନେ ଭାଗବତ ପଢିଲେ ସଲା ଯେ ଗୋବିନ୍ଦ ଗୋବିନ୍ଦ ଦେ ଟେକି ଦେ, ଅନ କରୁଛି ମକରନ୍ଦ ଦେ ଜାକି ଦେ।
ହଁ ଚାପି ଦେ, ଚାପି ଦେ।
ତୋର ବୁଆ ଦିନେ ଭାଗବତ ପଢିଲେ ସଲା।
ଅଧାନେ ସମସ୍ତେ ଆଜ୍ଞା ମାନେ ମା ବହେନ ଠାନୁ ବୁଝି ପାରୁଛ?
ହଁ ହଁ ଆରାମରେ ବୁଝେଇ ପାରଲି।
ହେ, ତମେ ବୁଝି ନି ପାରବା। ଆଚ୍ଛା, ତମେ ପାଠ ଆଗାରେ କେତେ କ୍ଲାସ ତକ ପଢିଛ?
ପାଠ ବହୁତ ପାଠ ପଢି ଯାବ।
ହଁ, ଇନ ଆଜ୍ଞା ମାନେ ଦଦା ଭାଇ ଗୁଟେ ଅଧେ ପଢିଥିବେ କି ନାଇଁ ପଢିଥ?
ଏখানে କେহে ନାଇଁ ପଢିଥିବେ ମୋର।
ତାହେଲେ କହିଦେବ କେତେ ପଢିଛ ଯେ ଶୁଣବା।
ଆଇରିଂ କ୍ଲାସ ମେ ଆଇରିଂ କ୍ଲାସ ମେ
ଆୟ କେତେ ସେଟାକୁ ମୋର ବୁଆ କେତେ ବୋଲୁଛେ?
କେତେ ବର୍ଷ କାଗୋ ଛେଲ ମେଢି ଚରାସି କାଜି।
ହଁ, ମେ ମେ ବୋଲେ ଲୋ ଲୋ କରଛ ଅଧାନେ।
ହଁ ହଁ
ଆରେ 56 କୋଟି ଜୀବଜନ୍ତୁ ଭିତରେ ସର୍ବଶ୍ରେଷ୍ଠ ଜୀବଟା ହଉଛି ମାନବ ଜୀବ, ମନୁଷ୍ୟ ଜୀବ।
ହଁ ହଁ ହଁ
ମନୁଷ୍ୟ ଜନ୍ମ ଯଦି ବି ପାଇକରି, ଦୁର୍ଲଭ ଶରୀର ପାଇକରି, ହେ କୌଣସି ପାଠ ଶାସ୍ତ୍ର ଅକ୍ଷରେ ଦୁଇ ଅକ୍ଷର ନାଇଁ କଲ, କୌଣସି ମହାପ୍ରଭୁ ମହାଦେବ ପୂଜାଟେ ନାଇଁ କଲ, କି ପାଞ୍ଚ ଲୁକେ ବସିକରି ଲୋକଟେ ନାଇଁ ହେଲ, ହେଲେ ଗୋଟେ ଚାଣକ୍ୟରେ ଗୋଟେ ଶ୍ଲୋକ ଲେଖା ଅଛି ବେଟା।
ହଁ ହାୟ କାଁ ବୋଲିକରି ଅଛି?
ଅବିଦ୍ୟା ଜୀବନମ ଶୂନ୍ୟମ ଦିକ୍ ଶୂନ୍ୟ ହୀନ ବାନ୍ଧବ ପୁତ୍ରହୀନମ ଗୃହ ଶୂନ୍ୟମ ସର୍ବଶୂନ୍ୟମ ଦରିଦ୍ରତା।
ହଁ କାଁ ବୋଲିକରି ଅଛି?
ସାଂସ୍କ୍ରିଟରେ ଗୋଟେ ଶ୍ଲୋକ ଲେଖା ଅଛି। ବିଦ୍ୟಂ ତମ ଚ ଦୁର୍ପତି ତମ ଚ ନୈବ ତୁଲ୍ୟମ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
ହଁ ହଁ ହଁ
ଶ୍ଲୋକର ପଜାରକେ ଛାଡ଼ି ଦେଇଥ। ନମୋ ନରସିଂହ ଚରଣ ଦେ ଚିରି ଦେ ବୋଲଥିଲେ, ତାହେଲେ ହେବା ଲାଗୁ ବେଟା।
ହଁ ହଁ ହଁ।
ଆହା, ସତ୍ୟ ଯୁଗରେ ନୃସିଂହ ଅବତାରେ ମାଇଲ ହିରଣ୍ୟକଶି, ନାରାୟଣ ମାଇଲ ହିରଣ୍ୟକଶି। ଭକ୍ତ ପ୍ରହ୍ଲାଦ କରାଇଲ ରାଜା, ଭକ୍ତ ପ୍ରହ୍ଲାଦ କରାଇଲ ରାଜା, ମହିଷାର ପୁତ୍ର ଶ୍ରୀ ନାରାୟଣ ରାକ୍ଷସର ନାଁ ବି ଚାରିଟା ଅକ୍ଷରରେ ଥିବା।
ହଁ।
ତ୍ରେତୟା ଯୁଗେ ତିନି ତିନିଟା ଅକ୍ଷର ହେବା।
ହଁ।
ଦ୍ୱାପର ଯୁଗେ ଯୁଯୁଡ଼େ ଅକ୍ଷର ହେବା। କଲି ଯୁଗେ ଗୋଟେ ଗୋଟେ ଅକ୍ଷରରେ ହେବା।
ଆଚ୍ଛା। ଠିକ ଅଛି।
ହେବା।
ହେବା।
ସତ୍ୟ ଯୁଗେ ଭଗବାନଙ୍କର ନାଁ କାଣା ଥିଲା?
କାଣା ଥିଲା?
ସତ୍ୟ ଯୁଗେ ଭଗବାନଙ୍କର ନାଁ ଥିଲା ନରସିଂହ।
ହଁ।
ରାକ୍ଷସର ନାଁ କାଣା ଥିଲା?
କାଣା ଥିଲା?
ରାକ୍ଷସର ନାଁ ଥିଲା ହିରଣ୍ୟକ।
ହଁ।
ତ୍ରେତୟା ଯୁଗେ ତିନି ତିନିଟା ବୋଲଥିଲି।
ହଁ।
ତ୍ରେତୟା ଯୁଗେ ଭଗବାନଙ୍କର ନାଁ ଥିଲା ଶ୍ରୀରାମ।
ହଁ।
ରାକ୍ଷସର ନାଁ ଥିଲା ରାବଣ।
ହଁ।
ଦ୍ୱାପର ଯୁଗେ ଯୁଯୁଡ଼େ ଅକ୍ଷର।
ହଁ।
ଦ୍ୱାପର ଯୁଗେ ଭଗବାନଙ୍କର ନାଁ ଥିଲା କୃଷ୍ଣ। ସେନେ ରାକ୍ଷସର ନାଁ ଥିଲା କଂସ।
ହଁ।
କଲି ଯୁଗେ ଗୋଟେ ଗୋଟେ ଅକ୍ଷର ବୋଲଥିଲେ।
হয়।
ହେ କଲି ଯୁଗର ଭଗବାନଟା କିଏ?
ଏ।
କଲି ଯୁଗର ଓମକାର ସ୍ୱାମୀ ହଉଛନ୍ କଲି ଯୁଗର ଭଗବାନ ରେ ବାବୁ।
ହଁ।
ଯାହିଁ ଓମ ଉଚ୍ଚାରଣ କରବ ତାହିଁ ସେଟା ହଉଛନ୍ ଭଗବାନ।
ହଁ। ହଁ।
ମୁକାର আর ରାକ୍ଷସଟା କିଏ?
ହଁ।
ମୁକାର ଶବ୍ଦ ମୋର ଲାଗି ଡଣ ହେଇଛେ, ମୁଇଁ ଡଣ ଆନିଛେ, ମୁଇଁ ଏଟା କରିଛେ, ଯେ ବଲସି ମୁଇଁ ସେ ପଡ଼ସି ଭୁଇ।
ହଁ। ହଁ।
କଲି ଯୁଗର ମୁଁ ବଲବାର ଶବ୍ଦଟା ହଉଛେ ରାକ୍ଷସ ଶବ୍ଦ।
ହଁ।
ବାକି କେ ଛାଡ଼ି ଦିଅ।
ହଁ।
ନମୋ ନରସିଂହ ଚରଣ ଦେ ଚିରି ବୋଲছি।
ଆରେ ବୁଝାବାକେ ପଡବା।
ଅବଧାନେ।
ହଁ।
ସତ୍ୟ ଯୁଗର କଥା ହେ। ସେ ହିରଣ୍ୟକଶିପୁ କେନ୍ତା ବର ପାଇଥିଲା?
ହଁ। କେନ୍ତା କର ପାଇଥିଲା?
ଆରେ ଘରେ ନି ମରେ କି ଦ୍ୱାରେ ନି ମରେ, ହେ ତଲେ ନି ମରେ କି ଉପରେ ନି ମରେ, ନର ନି ମାରି ପାରେ କି ନାରୀ ନି ମାରି ପାରେ, ଅସ୍ତ୍ର ଥି ନାଇଁ ମାରେ କି ଶସ୍ତ୍ର ଥି ନାଇଁ ମରେ।
ହଁ। ଓହୋ, ବୋଲେ ତଲେ ରେତି ରେତି ମାରି ଦେଇଥିଲେ।
ନାଇଁ ସେ ରେ ବେଟା,
ହଁ।
କେନ୍ତା କରି ମାରିଥିଲେ?
କେନ୍ତା କରି ମାରିଥିଲେ?
ଘରେ ନିଶେ କି ଦୁଆରେ ନିଶେ, ହେ ତାଙ୍କର ଦ୍ୱାରବନ୍ଦ ନେଇକି ନେଇଥିଲେ, ତାଙ୍କର ତଲେ ନେସି କି ମୁଡ ଉପରେ ନେସି କୁଲେ ଶୋଇଥିଲେ।
ଆଚ୍ଛା।
ନର ନିଶେ କି ନାରୀ ନିଶେ, ଶରୀର ଥିଲା ନର ଅବତାର, ମୁଖ ଥିଲା ବନରାଜ ସିଂହ ଅବତାର।
ହଁ। ହଁ। ହଁ।
ଅସ୍ତ୍ର ଥି ନାହିଁ କି ଶସ୍ତ୍ର ଥି ନାହିଁ, ତାଙ୍କୁ ନଖେ ଚିରିଥିଲେ।
ହଁ। ଓହୋ।
ନମ ଏଇ ନରସିଂହ ଚରଣ ଦେ ଚିରି ଦେ ବୋଲିଥିଲେ।
ଓହୋ, ଆର୍ ଗୋବିନ୍ଦ ଗୋବିନ୍ଦ ଯେ ଟେକି ଦେ ବୋଲଥିଲେ।
ତୁଇ ଦେଇଥା, ତୁଇ ଦେଇଥା, ପୁରାଣ କେ ଯେଟା।
ହଁ। ହଁ।
ଆରେ ଆମେ ତ ଗୌର ମୌର ହଉର ଜାତି ନାଇଁ ଜାନୁ ଭାଇ କି, ଆମେ ତ ଗୌର ମୌର ହଉର ଜାତି ନାଇଁ ଜାନୁ ଭାଇ କି,
ଓଇ। ହଁ।
ଗାଈକୁ ଛାନିର ବାଛୁରୀ ବାନ୍ଧିନ ଛିର ଘିଚୁ ପିସି, ଆମେ ଗୌର ମୌର ହଉର ଜାତି ନାଇଁ ଜାନୁ ଭାଇ କି। କେନ୍ତା ଅଛି?
କେନ୍ତା ଅଛି?
ଆରେ ସକାଳ ପାଇଲେ ଗାଈ ଦୁହି ଗଲେ ଗୁହାଲ କରେ ଲିପି, ସକାଳ ଗଲେ ଗୁହାଲ କରେ ଲିପି, ଖାଇବା ପିଇବା ଶୋଇବା ଛଡା ସବୁ କଥା ତମି।
ସମଦେ ତମେ ଯେତେବେଳେ ଗାଁ ଗୁରଜନ ଯାସ ଗୁହାଲକେ, କେନ୍ ପଇସାରେ ବସ ଆର୍ କେନ୍ତା କେ ଠେକିକେ ଧରି ଗୁରା ବନ୍ଦ କରସ, ତାର ଟିକେ ଆକ୍ସନ ହେବା।
ଆଜ୍ଞା। ହଁ। ବାବୁ, ମୁଇଁ ଦେଖୁଛେ ଇ ଆମର ଅଗଲାପାଲି ଭେଲୁଆମୁଡା ଗୁର୍ଜି ଭଟ୍ଟା ଏରିଆରେ ଅଶିକ୍ଷିତ ଲୋକ ନାଇଁ ନ ବେଟା।
ହଁ। କେନ୍ତା?
ଇନେ ବି ଶିକ୍ଷିତ ଆଜ୍ଞା ମାନେ ଅଛନ୍, ପଣ୍ଡିତ ଆଜ୍ଞା ମାନେ ଅଛନ୍, କଳାକାର ଆଜ୍ଞା ମାନେ ଅଛନ୍, ଆମର ଗୁରୁତୁଲ୍ୟ ପିତୃତୁଲ୍ୟ ଆଜ୍ଞା ମାନେ ଅଛନ୍।
ବୋଲେ
ସବୁ ଗାଧୁଆ କଥା କେ ଜାନି ସାରିଛନ୍ ବେଟା, ବତାବାର କେ ନି ପଡେ।
ଏ ବାବା ସବୁ ପାଥରି ଦେଲେ ନ ହଉ।
ପାଥରି ଦେଲେ ନ, କାଁ କରି ପାଥରିଲେ?
ହଁ। ଅମୁଲ ଗୁରସ ବାହାରିଲା ଯେ।
ଆମର ଗୌଡ଼ ମାନଙ୍କୁ ଅଧମ ଲୋକ 80 ବର୍ଷ ବୁଦ୍ଧି ପାଇଲେ ହରର ମୁହଁକେ ସୁନା ପିନ୍ଧିଲେ ବଲସନ୍।
କା ଥିଲେ କରସନ୍?
ତାର ଗୋଟେ ପଦଟେ ଅଛି ବେଟା ଲିପିବଦ୍ଧ ହେଇକରି।
କାଁ ବୋଲି ଅଛି?
ଆହା ଘରେ ନ ରୁହନ୍ତି ଗୌରେ ବଡ ଅଧମ ଜାତି, ଘେନି ଗଛା ବୃନ୍ଦ ବାଳକେ ବନେ କାଟନ୍ତି ନୀତି। ଆରେ ବାରୁଣା ବନ୍ଧରେ ଗାଈ ଚରୁଅଛି, ଢେଙ୍କାନାଳରେ ବାଛୁରୀ, ଦ୍ୱାରିକାପୁରରେ ଶିଙ୍କୁଲି ଝୁଲୁଛି, ଆଣି ଦିଅ ରାଧା ଗୋରୀ।
ଏଇ! ହଁ। ହଁ।
ଦିନେ କୃଷ୍ଣ ଭଗବାନ ନିଜେ ଗାଈ ଦହନ କରୁଥିଲେ।
ହୁଁ।
ରାଧା ଦେଖିଲେ କାଣା କହିଲେ?
କାଁ ବୋଇଲେ?
ତାଙ୍କର ସଖୀ ସହେଲୀ ମାନଙ୍କୁ କହିଥିଲେ, ଦେଖରେ ଶୟନୀ ଶୟନୀ 1 2 3 4 କି ଛଅର ନୟନ 10 ଚରଣ 3 ମୁଣ୍ଡ ବନମାଳୀ କି।
କାଁ ବୋଲଥିଲେ? ହଁ। ଆଚ୍ଛା।
ଅବଧାନେ ଟିକେ ବସଲେ ଯାଇକିରି ହେବା।
ହଁ। ଠିକ ଅଛି, ବସଲା ପଡବା।
ଗୌଡ଼ ଲୋକ ଆମେ ଅଧମ ଲୋକ କେନ୍ତା କରି ହେଲୁ ଆର୍ 80 ବର୍ଷ ବୁଦ୍ଧି କେନ୍ତା କରି ପାଇଥିଲୁ?
କେନ୍ତା କରି ହେଲ? ହଁ।
ଆଗର କାଳ ଗୌଡ଼ ମାନେ ଥିଲେ ହୁଦା ହୁଦା ଗାଁ ରଖୁଥିଲେ ବାବୁ।
ହଁ। ହଁ।
ଗାଁ ଛୁଆ ଜନ୍ମ କରବା କି ନାଇଁ କରବା, ଗାଁ କେ ବାନ୍ଧବେ ଗୁହାଲେ ତ ଢେକି ଦାମୁର ଛୁଆକେ ଢୁକାବେ ଢେକି ସାଲେ।
ହଁ। ହଁ।
ମା ମା ବୋଲି ଛୁଆ ଯେତେ ବି ଲଢୁଥାଉ ମାର ପାଖକେ ନି ନଉଥାଇ, ଗୁରସ ସବୁ ପିଇଦେବା ବୋଲିକରି।
ହଁ। କା ଥିଲା କି? ହଁ।
ସେଥିର୍ଲାଗି ଦୁନିଆ ନର ନାରୀ ମାନେ କହୁଥିଲେ ଗୌଡ଼ ମାନଙ୍କ ଠାନୁ ଅଧମ ଲୋକ କେହେନେ ନ ବୋଲୁଥିଲେ।
ହଁ। ହଁ।
ଏ ବାବୁ, ମର୍ତ୍ତ୍ୟ ମଣ୍ଡଳରେ 56 କୋଟି ଜୀବଜନ୍ତୁ ଅଛନ୍, 52 କୋଟି ଭଣ୍ଡାର ଅଛେ, 33 କୋଟି ଦେବତା ଅଛନ୍।
ଓ। ହଁ। ହଁ। ହଁ।
ଯେକୌଣସି ମା ମାନେ ଛୁଆ ଜନ୍ମ କଲେ ଦେଖବ, ଛୁଆ ଖାନା ପିନା ନାଇଁ କରି ଜାନବା ତକ, ଚାଲି ବୁଲି ନାଇଁ ପାରବାର ତକ କୌଣସି ମା ଛୁଆକେ ଛାଡି କରି ନାଇଁ ରହିପାରେ।
ହଁ। ହଁ। ନାଇଁ ରହିପାରେ।
ହେଲେ କଲି ଯୁଗର ମା ମାନେ ରହିପାରୁଛନ୍ ରେ ବେଟା।
କାଣା କେ ରହୁଛନ୍?
ଦୁଇ ଦିଟା ତିନି ତିନିଟା ପିଲା ଛୁଆକେ ଘରେ ଛାଡି କରି ଅଲଗା ଲୋକର ସାଙ୍ଗେ ଉଧଲିଆ ପରକେ ପଲେଇ ପାରୁଛନ୍।
ହଁ। ହେଟା ଭଲ ପାଇଥିସନ୍ ଯେ ପଲା।
ଅବଧାନେ କଲି ଯୁଗର କୁକୁଡ଼ା ମାନଙ୍କୁ ପରୀକ୍ଷା କରି ନେବେ ଆଜ୍ଞା ମାନେ।
ଓ। କାଁ ବୋଲି କରି?
ଆରେ ବାଟ ତରେ ତରେ ଚିଆଁ ଦୁଇ ପାଟ ଫୁଟେଇ କରି ଚଲଉଥିବା, ତାର ପାଖକୁ ଯଦି ବି ଚାଲି ଯିବୁ ବୋଲେ ଡେନା ଫେରକେ କରି ନର୍ଥେଇ ଆନବା।
ହଁ। କାଁ କରବା ଚାପା?
କଲି ଯୁଗର କୁକୁଡ଼ା ମାନେ ବି ବୁଦ୍ଧି ଶିଖିଲେ ନ।
ଆରେ କୁକୁଡ଼ା ମାନେ କାଁ ବୋଲି ଶିଖିଲେ?
ଆରେ 15 20ଟା ଅଣ୍ଡା ପାରୁଛେ ସର୍, ଚିଆଁ ଫୁଟାଲା ବେଲକେ ପଟେ କି ଦୁଇ ପଟ ଫୁଟୁଛେ।
ହଁ। କାଁ ଥିଲା କି?
ସରକାର ଅର୍ଡର ଦେଲା, ଗଭର୍ଣ୍ଣମେଣ୍ଟ ରୁଲ ବଢେଇ ଦେଲା, ଛୋଟ ପରିବାର ସୁଖୀ ପରିବାର ହେଲା।
କାଁ ରୁଲ ବହରାଲା? ଓହୋ।
ସେଥିର୍ଲାଗି କଲିଯୁଗର କୁକୁଡ଼ା ମାନେ ବି ଝ ଚିଆଁ ନାଇଁ ଫୁଟାବାର ନ।
ନାଇଁ ଫୁଟାବାର ନ।
ଆରେ କଲିଯୁଗର ମା ମାନେ ବହୁ ଭାଷଣ ମାନେ ବି ବୁଦ୍ଧି ଶିଖିଲେ ରେ ବେଟା।
ଇ ବାଇ ମାନେ କାଁ ବୋଲି ଶିଖିଲେ?
ଆରେ ଛୁଆକେ ଶୁଏଇ ଦେଇଥିବେ ଖଟେ, ଛୁଆ ଛଟକି ଛଟକି ମରୁଥିବା, ଲୁଚିକି ଡ୍ରେସିଂ ଟେବୁଲ ଦି ବସିକରି ଚେହେରା ସଜଉଥିବା, ନିହେଲେ ଘରେ ବସିକରି ଟିଭି ଦେଖୁଥିବା।
ହଁ। ଆଚ୍ଛା।
ଆରେ ଶାଶ ଥିବା କି ଶ୍ୱଶୁର ଥିବା ଯେ ବହକେ କଥା ପଦେ କହିନେବା, ଆଗୋ ମା ବାବୁ ଭୁକେ ହେଲାନ କି ସୁସା ହେଲାନ ଖୁଏଇ ଦେଇକି ପିଏଇ ଦେ ବୋଲେ କାଁ ବୋଲବା ଜାଣିଛ?
କାଁ ବୋଲବା?